କେନ୍ଦ୍ର ସରକାରଙ୍କ ଦ୍ୱାରା ଝିଅମାନଙ୍କ ପାଇଁ ଗୋଟିଏ ଯୋଜନା ଆରମ୍ଭ କରାଯାଇଛି। କ'ଣ ରହିଛି ସେ ଯୋଜନା, କେମିତି ତା'ର ବ୍ୟବହାର କରିବେ, କେଉଁଠି ତାହା କରିବେ, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଝିଅମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ମାତା ପିତାଙ୍କ ଦ୍ୱାରା ଝିଅ ନାମରେ ଗୋଟିଏ ଖାତା ଖୋଲାଯିବ। ସେଥିରେ କିଛି ଟଙ୍କା ବି ବାନ୍ଧିବା ପାଇଁ ପଡ଼ିବ, ଯାହାକି ଝିଅର ପାଠପଢ଼ା ଓ ବାହାଘରରେ ବହୁତ କାମରେ ଆସିବ। ଭାରତ ସରକାରଙ୍କର ଦ୍ୱାରା ସୁକନ୍ୟା ସମୃଦ୍ଧି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନା କରିବା ପାଇଁ ଝିଅକୁ 10 ବର୍ଷ ପୂର୍ବରୁ ଗୋଟିଏ ଖାତା ଖୋଲିବାକୁ ପଡ଼ିବ। ଏ ଆକାଉଣ୍ଟରେ ସବୁଠାରୁ କମ୍ 250 ଟଙ୍କା ଓ ଅଧିକତମ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାନ୍ଧିବାକୁ ପଡ଼ିବ। ଏହା ବର୍ଷକୁ ବାନ୍ଧିବାକୁ ପଡ଼ିବ। ଏହା ଝିଅର ଶିକ୍ଷା ଓ ବିବାହ ପାଇଁ କାମରେ ଆସିବ। ଏହାଦ୍ୱାରା ସରକାରଙ୍କ ଠାରୁ 7%, 6% ସୁଧ ମିଳିଥାଏ। ଏହି ଯୋଜନା ଯେକୌଣସି ପୋଷ୍ଟ ଅଫିସର କମର୍ସିଆଲ ବ୍ରାଞ୍ଚରେ ହୋଇଥାଏ। ସୁକନ୍ୟା ସମୃଦ୍ଧି ଯୋଜନା ଖାତାର ସଞ୍ଚାଳନ 21 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଯଦି 18 ବର୍ଷ ପରେ ଝିଅର ଶିକ୍ଷା ପାଇଁ ପଇସା ଦରକାର ପଡ଼େ, ତାହେଲେ ସେଥିରୁ 50% ଟଙ୍କା ବାହାର କରିପାରିବେ। ଏହି ଯୋଜନା ପୋଷ୍ଟ ଅଫିସ ଯାଇ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ମୁହୂର୍ତ୍ତରେ ପ୍ରତ୍ୟେକ ପୋଷ୍ଟ ଅଫିସରେ ଡିଜିଟାଲ ଆକାଉଣ୍ଟ ହୋଇଗଲାଣି। ଏହି ଡିଜିଟାଲ ଆକାଉଣ୍ଟ ଦ୍ୱାରା ଅନଲାଇନରେ ଟଙ୍କା ଜମା କରିବେ। ଅନ୍ୟ ବ୍ୟାଙ୍କ ଗୁଡ଼ିକ ବି ଡିଜିଟାଲ ଆକାଉଣ୍ଟ ଦ୍ୱାରା ଟଙ୍କା ଟ୍ରାନ୍ସଫର୍ କରିହେବ। ଏବେ ଘରେ ବସି ଆପଣ ଆଧାର କାର୍ଡ଼ ବା ପ୍ୟାନ୍ କାର୍ଡ଼ ମାଧ୍ୟମରେ ଅନଲାଇନ୍ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟ ଏକ ବର୍ଷ ପାଇଁ ବୈଧ ଅଟେ। ପୋଷ୍ଟାଲରେ ଏବେ IPPB ନାମରେ ଗୋଟିଏ ଆପ୍ ଲଞ୍ଚ କରାଯାଇଛି। ସେହି ଆପ୍ରେ ରେଜିଷ୍ଟର କରିବା ପାଇଁ ହେଲେ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ଏହି ଆପ୍ ଦ୍ୱାରା ଆପଣ ଅନଲାଇନରେ ବି ଆକାଉଣ୍ଟ ଓପନ୍ କରିପାରିବେ। ଏଥିପାଇଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ଏହି ଯୋଜନାରେ ପରିବାରର ଦୁଇଟି ଝିଅଙ୍କୁ ଏହାର ସୁବିଧା ମିଳିପାରିବ। ଯଦି ଯାଆଁଳା ଝିଅ ଜନ୍ମ ହୁଅନ୍ତି, ତାହେଲେ ସେମାନଙ୍କୁ ବି ଏହାର ସୁବିଧା ଅଲଗା ଅଲଗା ମିଳିବ, କିନ୍ତୁ ଯାଆଁଳା ଝିଅଙ୍କ ଗଣତି ଏକ ହେବ। ତିନୋଟି ଝିଅ ଥିଲେ ଆଉ ଜଣକୁ ବି ମିଳିବ, କାରଣ ଯାଆଁଳା ଦୁଇଟି ଝିଅକୁ ଏକ ଓ ଆଉ ଗୋଟିଏ ଝିଅକୁ ଏକ ହିସାବରେ ନିଆଯିବ। କନ୍ୟା ସମୃଦ୍ଧି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବେଟି ବଚାଓ ବେଟି ପଢ଼ାଓ ଅନ୍ତର୍ଗତ ସମୟରେ ଶୁଭାରମ୍ଭ କରାଯାଇଥିଲା। ଇନକମ୍ ଟ୍ୟାକ୍ସ 1961 80C ଅନୁସାରେ ଏହି ଯୋଜନାର 1.5 ଲକ୍ଷ ପର୍ଯ୍ୟନ୍ତ ଲାଭ ପ୍ରଦାନ କରାଯାଉଛି। ଏଥିରେ ସୁଧ ହାର ପ୍ରଥମେ 8.4% ଥିଲାବେଳେ ବର୍ତ୍ତମାନ 7.6 ହୋଇଯାଇଛି। ଏହି ଯୋଜନାର ଅବଧି ପୂରଣ ହେବା ପର୍ଯ୍ୟନ୍ତ ଝିଅ ଯଦି NRI ବା ନନ୍ ସିଟିଜେନ୍ ହୋଇଥାଏ, ତାହେଲେ ତାଙ୍କୁ ଏହି ସୁଧ ମିଳିନଥାଏ। ଏଥିରେ ଆକାଉଣ୍ଟ ଓପନ୍ ପାଇଁ ଓପନିଂ ଫର୍ମ, ବାର୍ଥ ସାର୍ଟିଫିକେଟ୍, ବାପା ମାଆଙ୍କ ଫଟୋଗ୍ରାଫ, KYC document ଆଦି ଜମା କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଯଦି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଗୋଟିଏ ପୋଷ୍ଟ ଅଫିସରୁ ଅନ୍ୟ ଗୋଟିଏ ପୋଷ୍ଟ ଅଫିସକୁ ବା ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପାସବୁକ୍ର ଅପଡ଼େଟ୍ କରି ପାସବୁକ୍ ଓ KYC ଡକ୍ୟୁମେଣ୍ଟକୁ ନେଇ ବ୍ୟାଙ୍କ ବା ପୋଷ୍ଟ ଅଫିସକୁ ଯିବାକୁ ହେବ। ଟ୍ରାନ୍ସଫର୍ ସମୟରେ ଝିଅକୁ ଉପସ୍ଥିତ ରହିବା ଆବଶ୍ୟକ ନାହିଁ। ଏଠାରେ ଯାଇ ଡକ୍ୟୁମେଣ୍ଟ ଡିପୋଜିଟ୍ କରି ଖାତା ଟ୍ରାନ୍ସଫର୍ କରିବାକୁ ହେବ। ମ୍ୟାନେଜର ସେହି ରିକ୍ୱେଷ୍ଟ ରଖି ଅନ୍ୟ ବ୍ୟାଙ୍କକୁ ଟ୍ରାନ୍ସଫର୍ ପାଇଁ ସବୁ ଡକ୍ୟୁମେଣ୍ଟ ଆପଣଙ୍କ ଠାରୁ ନେଇଯିବେ। ଆପଣଙ୍କୁ ଏକ ଟ୍ରାନ୍ସଫର୍ ରିକ୍ୱେଷ୍ଟ ଦେଇଦେବେ। ଏହି ଟ୍ରାନ୍ସଫର୍ ରିକ୍ୱେଷ୍ଟ ନେଇ ଆପଣ ଆପଣଙ୍କ ଯୋଜନା ମୁତାବକ ନୂଆ ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଜମା କରିବେ। ତା ସହିତ ଆପଣ ପରିଚୟ ପତ୍ର ପାଇଁ KYC document ଦେବାକୁ ହେବ। KYC document ନେଇ ସେଇ ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଆପଣଙ୍କୁ ନୂଆ ପାସବୁକ୍ ଦେଇଦେବେ। ସେଇ ପାସବୁକ୍ରେ ଆପଣଙ୍କ ଆକାଉଣ୍ଟର ପୁରା ବାଲାନ୍ସ ଲେଖାଥିବ। ଆପଣ ସେ ଆକାଉଣ୍ଟରେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଚାଲୁ କରିପାରିବେ। ଯଦି ଆପଣ 2 ବର୍ଷ ଆକାଉଣ୍ଟ ଚଲାଇ ବନ୍ଦ କରିଦେଇଥାନ୍ତି ବା ପୁନର୍ବାର ଆକାଉଣ୍ଟ ଚଲାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ 2 ବର୍ଷର 250 ଟଙ୍କା ଲେଖାଏଁ 500 ଟଙ୍କା ଦେବାକୁ ପଡ଼ିବ। ତା ସହିତ ପେନାଲ୍ଟି ହିସାବରେ ବର୍ଷକୁ 50 ଟଙ୍କା ଲେଖାଏଁ 2 ବର୍ଷର 100 ଟଙ୍କା ଦେବାକୁ ପଡ଼ିବ, ଅର୍ଥାତ୍ 600 ଟଙ୍କା ଦେବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।